ଦେଇଥିବା ସମୟ ଏଇ ନଭେମ୍ବର ମାସ ଥିଲା। ଏଇ ନଭେମ୍ବର ମାସରେ ସେ ଯେହେତୁ କୌଣସି ପଦକ୍ଷେପ ନେଇନାହାନ୍ତି, ଆମେ ଆମର କମିଟମେଣ୍ଟ ଅନୁସାରେ ମୁଁ ନିଜେ ଆଜି ଆପଣଙ୍କ ସମ୍ମୁଖରେ ରାଜ୍ୟ ସରକାରକୁ ଚେତାବନୀ ଦେଉଛି, ନିଶ୍ଚିତ 2 ତାରିଖଠୁ ଆମରଣ ଅନଶନରେ ଜିଲ୍ଲା ସିଡିଏମ୍ କାର୍ଯ୍ୟାଳୟରେ ମୁଁ ବସିବି। ଆଉ ମୋତେ ସମର୍ଥନ ଦେବା ପାଇଁ ଆମର ଆଛା ସଂଗଠନ ସହିତ ଏଠି ବାଲେଶ୍ୱରର 967 ଅଭିଭାବକ ମଧ୍ୟରୁ ବହୁତ ଅଭିଭାବକ ଆଉ କୁନି କୁନି ପିଲାମାନେ ମଧ୍ୟ ହାତ ବଢ଼େଇଛନ୍ତି ସେ ଆମରଣ ଅନଶନରେ ଉପସ୍ଥିତ ରହିବେ ବୋଲି। ଆଉ ସେଥିପାଇଁ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ଗୋଟେ ଗୋଟେ ପେଜ୍ ଦେଇଛୁ। ସେଥିରେ ଆମେ କିଛି ଆଲୋଚନାର ବିଷୟବସ୍ତୁ ରଖିଛୁ, ଯେଉଁ ଆଲୋଚନାରେ କି ଆପଣମାନେ ହୁଏତ ସେଇ ପ୍ରଶ୍ନ କିମ୍ବା ସେଇ ଆଲୋଚନା ଉପରକୁ ଯାଇକି ପୁଙ୍ଖାନୁପୁଙ୍ଖ ତଥ୍ୟ ପାଇପାରିବେ। ଆଉ ନିଜର ଥିବା କିଛି ମନ ଭିତରେ କିଛି ପ୍ରଶ୍ନ ଯଦି ହୁଏତ ଏଠିକାର ମେଡ଼ିକାଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ସ୍ତରରେ ଯେଉଁ ବିଭ୍ରାନ୍ତକାରୀ କଥା କୁହାଯାଉଛି ଯେ ଥାଲାସେମିଆ ରୋଗରେ ଲୋକ ପିଲା 18 ବର୍ଷରୁ 20 ବର୍ଷ ଭିତରେ ମରିଯାଆନ୍ତି, ତ ମୁଁ ନିଜେ ପୁରା ପ୍ରମାଣିତ ଏଠିକାର ବାଲେଶ୍ୱର ଜଣେ ଏକ୍ସ ସିଡିଏମ୍ ମୋରି ସମ୍ମୁଖରେ ଜଣେ ପ୍ୟାରେଣ୍ଟସକୁ କହିଲେ 18-20 ବର୍ଷ ପରେ ଆଉ ବଞ୍ଚିବେ ନାହିଁ। କିନ୍ତୁ ମୋ ଆଖିର ଜ୍ୱଳନ୍ତ ଉଦାହରଣ 35 ବର୍ଷର ଯୁବକ, ଯିଏ ଜଣେ ଡକ୍ଟର ମଧ୍ୟ ଅଛନ୍ତି ଆଉ ସେଇ ହସ୍ପିଟାଲ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ସିଏ ମଧ୍ୟ ଗୋଟିଏ ବର୍ଷ ନିୟୋଜିତ କରିକି ଯାଇଛନ୍ତି। ସିଏ ଆମର ଜ୍ୱଳନ୍ତ ଉଦାହରଣ ଅଛନ୍ତି। ଆଉ ସିଏ ଯଦି ସୁସ୍ଥ ହେଇପାରୁଛନ୍ତି, ଆଉ ବହୁତ ବଡ଼ ବଡ଼ ଧନୀ ଲୋକ ଯଦି ସୁସ୍ଥ ହେଇପାରୁଛନ୍ତି, କାହିଁକି ଏ ଗରିବ ମାର ଛୁଆଟା ସୁସ୍ଥ ହେଇପାରିବନି? ଆଉ କାହିଁକି ଏଠି ଆଗାମୀ ଜେନେରେସନରେ ସେ ଥାଲାସେମିଆ ରୋଗକୁ ଅଟକେଇ ହେଇପାରିବନି? ଅନ୍ୟ ରାଜ୍ୟରେ ହେଇପାରୁଛି, କାହିଁକି ଆମ ଓଡ଼ିଶାରେ ହେଇପାରିବନି? ଏଥିରେ ଅବହେଳା କ'ଣ ରାଜ୍ୟ ସରକାରର? ଏଥିରେ ଅବହେଳା କ'ଣ କେନ୍ଦ୍ର ସରକାରର? ଏଥିରେ ଅବହେଳା କ'ଣ ଗାର୍ଡିଆନର? ଏଥିରେ ଅବହେଳା କ'ଣ ଆମ ସମସ୍ତଙ୍କର, ସାରା ଭାରତବର୍ଷର, ଓଡ଼ିଶାର? ଏ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ଆଉ ଏଇଟା ହେଇପାରିବ କି ନାହିଁ, ଆଗାମୀ ଦିନରେ ଯୋଉ ସମସ୍ୟାକୁ ଅଟକେଇ ହେବ କି ନାହିଁ, ସେ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ଏବେ ଆପଣମାନଙ୍କୁ ନିବେଦନ କରୁଛି, ଯଦି ଆପଣମାନଙ୍କ ପ୍ରଶ୍ନରେ